ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ଦିୱାଲି। ତ ସକାଳୁ ମୁଁ ଉଠି ସାରିଛି, ଏବେ ଯିବି କ୍ୟାଣ୍ଟିନ୍ ଖାଇବା ପାଇଁ। ଆମ କଲେଜରେ ଦିୱାଲି ସେଲିବ୍ରେସନ୍ ହୁଏନି, ଖାଲି ତାଙ୍କର ଲିଚୁ ଫିଚୁ ଲଗେଇ ଦିଅନ୍ତି, ଆଉ ବାଣ ଫାଣ ଫୁଟେଇବାକୁ ଆଲାଉ କରନ୍ତି ନା। ତ ଆଜିର ଦିୱାଲି କ'ଣ କେମିତି ଯିବ ସେଇ କଥା ମୁଁ ଭାବୁଛି। ତ ପ୍ଲାନ୍ କରିଛି ସାଙ୍ଗ ଘରକୁ ପଳେଇବି, ବାହାରେ ଏଇଠି ପାଖରେ ଅଛି, ତ ସେଇଠି ସେଲିବ୍ରେସନ୍ କରିବି। ତ ଦେଖିବା କ'ଣ ହେଉଛି। ଏଇଠି ଜୟନ୍ତ ବସିଛି, ଦେଖିପାରୁଥିବେ। ଏପଟରେ ସୌମ୍ୟ ବାରିକ ପଳେଇ ଆସିଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜୟନ୍ତ, ଇଏ ହେଉଛି ସୌମ୍ୟ ବାରିକ। ଜୟନ୍ତ କିଛି କହିବେ ଆଜି ଦିୱାଲି ବୋଲି କିଛି କହିବେ?
Happy Diwali all of you. ସମସ୍ତେ ସୁଖ ରୁହ।
ଦେଖ, ମୁଁ ଗୋଟେ ପଦ କଥା କହିବି, ଦିୱାଲି ତ
କୋଉଠୁ?
ଆପଣମାନେ ଆଉ ଗୋଟେ ପିଲା ଦେଖେଇ ଦଉଛି, ଇଏ ହେଉଛି ପ୍ରଶାନ୍ତ। ତ ଆଉ ଜଣେ ପଳେଇ ଆସିଛନ୍ତି। କହିଦିଅ ହାପି ଦିୱାଲି।
ହାପି ଦିୱାଲି।
ହାପି ହୋଲି। ହୋଲିରେ ପଡ଼ିବ ଏ ଭିଡ଼ିଓ, ଦିୱାଲିରେ ହେଉଛି ହୋଲିରେ ପଡ଼ିବ। ଖାଇବାକୁ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି କ୍ୟାଣ୍ଟିନ୍ ଅଛି ଆମର, ସେପଟରେ ହଷ୍ଟେଲ ଥିଲା, ଏପଟରେ କ୍ୟାଣ୍ଟିନ୍ ଅଛି। ହାଏ କହିଦିଅ, ହାଏ। ତ ଗାଈ ଦେଖିପାରୁଥିବେ, ଏ ତରକାରୀରେ ଆଳୁ ଜମା ନାହିଁ, ଏଇ ଗୋଟେ ଖଣ୍ଡ ବୋଧେ ପଡ଼ିଛି। ହଁ, ତ ଲାଷ୍ଟକୁ ଆସିଲେ ଏଇଆ, ଆଉ ଫାଷ୍ଟକୁ ଆସିଥିଲେ ଖାଇଥାନ୍ତି। ପୁରୀ ଟିକେ ଭଲ ଅଛି, ଏବେ ଫ୍ରେଶ୍ ଆସିଲା। ଏପଟେ ଗାହାଣ ଆସୁଛନ୍ତି, ଦେଖିପାରୁଥିବେ। ତ ବ୍ରେକଫାଷ୍ଟ କରି ଯାଇଥିଲି, ବହୁତ ସାରା କାମ କରି ତାପରେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 2ଟା। ତ ଯିବା, ଚାଲ ଲଞ୍ଚ କରିବା। ତ ଆଜି ଯେହେତୁ ଭେଜ୍ ଅଛି, ତ ଦେଖିବା କୋଉଠି ବାହାରେ ଖାଇବାକୁ ଯିବା ଦେଖିବା। ଛୋଟବେଳୁ 18 ବର୍ଷ ଯାଏ ଯେମିତି ଦିୱାଲି ମାନେ ସବୁ ପୁଅଙ୍କ ଲାଇଫ୍ରେ ଆସେ, ତାପରେ 18ରୁ 25 ବର୍ଷ ଭିତରେ ତାଙ୍କର ଅଲଗା ଲାଇଫ୍ରେ ବିଜି ରହନ୍ତି। ତାପରେ ତ ଟୋଟାଲି ଦିୱାଲି ସେଲିବ୍ରେଟ୍ କରନ୍ତିନି। 18ରୁ 25 ବର୍ଷ ଭିତରେ ଆମର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ଯେଉଁଟା ଆମେ ପଢ଼ିବାକୁ ଆସିଛୁ ବାହାରକୁ କି କୁଆଡ଼େ ଯାଇଛୁ, ତ ଏଇସବୁ ଜିନିଷରେ ଦିୱାଲି ଆମର ଦିୱାଲି ହିଁ ନାହିଁ କହିବାକୁ ଗଲେ। ତ ଦେଖିପାରୁଥିବେ ପୁରା ସୁନସାନ ଏରିଆ, ମାନେ ପିଲା ଅଛନ୍ତି କିନ୍ତୁ ଏଠି ସେଲିବ୍ରେଟ୍ କରିପାରିବେନି, କାହିଁକିନା କିଛିଟା ରୁଲ୍ ରେଗୁଲେସନ୍ ଅଛି, ତ ସେଥିଲାଗି କିଛି ସେଲିବ୍ରେଟ୍ କରିପାରିବେନି। ଛାଡ଼, ଯାହା ହେଲା ହେଲା, ଚାଲ ଯିବା, ଦେଖୁଛି, ଲଞ୍ଚ କରିକି ଆସିବା। କ'ଣ ହେଇଛି ତମର? ଖାଉନା କ'ଣ? ଟେଷ୍ଟ କୋଉଭଳିଆ ହେଇଛି?
मैं नहीं बताऊंगा।
ରବାଇ ଠିକ୍ ଠାକ୍ ଖାଉଛନ୍ତି, ସୂର୍ୟା ଭାଇ ଠିକ୍ ଠାକ୍ ଖାଉଛନ୍ତି। ମୋର ଖାଇବା ସରିଯାଇଛି, ମୁଁ ଖାଇବାକୁ ଆସିଥିଲି, ଖାଇଲି, ମାନେ ହାଲକା ଫୁଲକା। ତ ପ୍ରକାଶ ପାଣି ବି ଖାଇନାହାନ୍ତିନି, ଉପାସ ଅଛନ୍ତି ଆଜି ଦିନମାନ। ପ୍ରକାଶ ପାଣି କିଛି କହିବେ? ଭାଷା କହିବ? ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ କହିବ? କୋଉ ଭାଷା କହିବ? ଖାଇବାଟା କୋଉ ଭଳିଆ ଥିଲା?
ଖାଇବାଟା କଣ କହିବି?
କହୁନୁ, ଭଳିଆ ଥିଲା ଡାଇରେକ୍ଟ। ପ୍ରକାଶ ପାଣି କହୁଛି ଖାଇନି, କିନ୍ତୁ ପ୍ରକାଶ ପାଣିକୁ ଭଲ ଲାଗିଲା।
झूठ बोल रहा है ये, बकवास कर रहा है।
କଣ ଦେଖୁଛ କିରେ?
Naughty America.
Nobody
Nobody. Nobody
does it better.
ଦିୱାଲିରେ ଦେଖିପାରୁଥିବେ କଲେଜର ପୁରା ମାନେ ମାହୋଲ କୋଉ ଭଳିଆ, କଲେଜର ଖାଲି ଧୂଆଁ ଧୂଆଁ ହେଇଯାଉଛି। ତଳେ ବି ଭଲ ସଜାସଜି ହେଇଛି। ମାନସ କିଛି କହିବ? ଭୋକ ଲାଗିଲାଣି, ଆଉ କିଛି ମୁଁ ବି କହିପାରିବିନି। ଚାଲ ଆଗକୁ ଯିବା, ଇନଫୋସିଟି ରୋଡ ଯିବା, ତାପରେ ଦେଖିବା। ତ ଦେଖିପାରୁଥିବେ ମାନସରୁ ମୁଁ ଯାଉଛି, କୁଆଡ଼େ ଯାଉଛି କହିଦେଉଛି। ଆମକୁ ଯୋଉ ଭୋକ ଲାଗିଲା, ତ ମାନସ କହିଲା କ'ଣ ଖାଇବାକୁ ଦବ। ମାନସ ଦବ ନା ମିଛ ଡାକୁଛ?
ମିଛରେ।
ହଁ, ସେ ମିଛରେ ଡାକୁଛି। ମିଛ ବି ଦିନେ ସତ ହବ। ତ ସେଇପଟେ ଦେଖିପାରୁଥିବେ ଦଶଟା ଅଲଗା ପ୍ରକାର ହେଇଛି। ଯେତେ ଲାଇଟ୍ ଜଳିଲେ କ'ଣ ହବ, ଗାଁର ଫିଲ୍ ଗୋଟେ ଆସୁନି ନାଇଁ?
ଏଇଠି ଗୋଟେ ଫଟୋଟେ ଉଠେଇଦେଲେ ଭଲ ହୁଅନ୍ତା।
ଉଠିବା ପାଇଁ ତ ଆଇଛି ନା।
ଲାଇଟ୍।
ତ ମୁଁ ଆସିଲି ଖାଇବା ପାଇଁ, ତାକୁ ଡାକି ଆଇଲି, କହୁଛି ମୋର ଫଟୋ ଉଠାଇ ଦିଅ। ଏଠି ସବୁଆଡ଼େ ଦୋକାନ ବନ୍ଦ ଅଛି ଦିୱାଲି ଲାଗି, ସେଥିଲାଗି ହେଇଛି। ଆମ କଲେଜ ପାଖରେ ଖାଇଛି। ତ ଦେଖିପାରୁଥିବେ ମାନସ ଏଠି ପୁରା ମାନେ କ'ଣ କୁହନ୍ତି, ଭୁକେ ଆଦମି ହୁଏ।
ଭୁକା ନୁହଁ। ସତ୍ୟ ଭାଇ ଅଫର କଲେ, ମାଗଣା ଖାଇବା ପାଇଁ ପଳେଇ ଆସିଲା, ବାସ୍ କାମ ଖତମ।
କିନ୍ତୁ ପେ କରିବ ମାନସ। ମନ ମୁହଁ ଶୁଖିଗଲା।
ଇଏ କ୍ୟା ବାତ ହୁଆ?
ଛାଡ଼।
ଇଏ କ୍ୟା ବାତ?
ମୋ ଚାଉମିନ ରେଡି ହେଇଯାଇଛି, ମାନସ ମୋର। ଦେଖିପାରୁଥିବେ ସେଇଠି ଚାଉମିନ ରେଡି। ଆମର ମାନସଙ୍କର ଜବ୍ କଲେଜ ପାଖରେ।
ୱେଟର।
ହଁ, ହେଇଗଲା, ଜବ୍ ହେଇଗଲା। ତ ଦେଖିପାରୁଥିବେ ମାନସ ତ ବସି ଖାଉଛନ୍ତି ଏବେ। ମାନସ, ଟେଷ୍ଟଟା କୋଉଭଳିଆ ଲାଗୁଛି? ଗାଇସ୍, ଏ ବିଚରାଟା ଖାଇଲା, ତାକୁ ଚିକେନ ଦେଲେ ଅଣ୍ଡା ଦେଲେ ନା କାହିଁକି, ସେ ତା ମନଟା ଦୁଃଖ ହେଇଗଲା। ଆଉ ଖାଇଲା ବେଳେ ମୋ ପ୍ଲେଟ୍ରୁ 3ଟା ଚିକେନ ନେଇ ଖାଇଛି। 3 ପିସ୍ ଚିକେନ ଖାଇଲା ପରେ ବି ଏ ଖୁସି ନାହିଁ।
ତମେ ଯୋଉ ତା ରିଭେଞ୍ଜ ନେଇକି 4 ପିସ୍ ଖାଇଦେଲ, ସେୟା କହୁନ। ଖାଲି ନ୍ୟୁଜ୍ ବାଲାଙ୍କ ଭଳିଆ ଉପର କଥା ଦେଖିବ, ଭିତର କଥା ଦେଖେଇବନି। ଭିତର କଥା ବି କୁହ।
ଦେଖିପାରୁଥିବେ କଲେଜ ସେପଟ ସଜାସଜି ହେଇଛି, ପୁରା ନାନଖାନ ହେଇଛି। ତା ସତ୍ତ୍ୱେ ବି ଆମେ ଖୁସି ନାହୁଁ, କାହିଁକିନା ମାଣ୍ଡୁ ନାହିଁ, ସେଇ ଲାଗି।
ନା, ମୁଁ ଖୁସି ଅଛି, ମୁଁ ଖୁସି ଅଛି।
କ'ଣ ପାଇଁ?
ଆଁ?
କ'ଣ ପାଇଁ?
ଗୋଟେ ଅଛି ଯେ ମତେ ଖାଇବା ଦେବ।
इतनी खुशी, इतनी खुशी मुझे आज तक नहीं।
ନା, ମାଣ୍ଡୁ ଥିଲେ ମତେ ଖାଇବାକୁ ଦେବାକୁ ପଡିଥାନ୍ତା। ଭାଇ ଗୋଟେ ଅଛି ବୋଲେ ମତେ ଖାଇବାକୁ ମିଳିଲା।
ତ ଦେଖିପାରୁଥିବେ, ଏ ହେଉଛି ମାନସ, ଯିଏକି ଚିକେନ ଖାଇ ଆସି ଦୀପ ଜାଳୁଛି ଏଠି।
ଲଜ୍ଜା ଲାଗୁନି? ଅଲାଜୁକ।
ଆଉ ଏପଟରେ ପିଲାମାନେ ସବୁ ପୁରା ମଜାମସ୍ତି କରୁଛନ୍ତି।
ଆଜି ଦୀପାବଳି ବହୁତ ମଜା ଲାଗୁଛି।
ବାହାର ପଟକା ନା ଭିତର ପଟକା ପାଇଁ?
କି କଥା ଏଗୁଡାକ, ଏ ଲଜ୍ଜା।
ମୁଁ ଆଉ ଭିତରକୁ ଆସ।
ଏଇ। ମିଠା
ମିଳିବ।
ମିଠା ମିଳିବ।
ଆଗ ମିଳିବ।
ଆଉ ସିଗାରେଟ ମିଳିବ।
ସିଗାରେଟ, ସିଗାରେଟ। ପ୍ରଶାନ୍ତ, କଣ ହେଇଛି?
ମୋ ମନ ଦୁଃଖ, ମୁଁ ବାରିକ ଭାଇ ପଛପଟୁ ଫୁଟେଇ ପାରିଲିନି ବାଣ।
ତ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଦୀପ ନାହିଁ, ଦିଟା ଦୀପ ଅଛି। ତ ଦିଟା ଦୀପ କାହିଁକି ମୋ ହାତରେ ଧରିଛି ଆଜି? ତ ଏଇଟା ହଉଛି ଫଟୋ। ଏ ବାଳ ଲିଭି ଗଲା ରେ। ତ ଗାଇଜ, ଦେଖିପାରୁଥିବେ, ବାଣ ନାହିଁ, ଖାଲି ଦୀପରେ କାମ ଚଳେଇବାକୁ ପଡୁଛି। କବା ଦେଇକି ଦେଖା, କବା ଦେଇକି ଦେଖା। ତ ନେକ୍ସଟ ଇୟର ଯିଏ ସବୁ ଆଡମିସନ କରିବ, ବାଣ ନେଇ ଘରୁ ଆସିବ, ହେଲା?
ଘରୁ ନେଇ।
ତ ଗାଇଜ, ଦେଖିପାରୁଥିବେ, ପୁରା ହାତ ପୁରା ତେଲରେ ଓଦା ହେଇଯାଇଛି। ଏଇ କପଡ଼ା ଥିଲା ପୋଛିଦେଲି। ସବୁ ତ ସଜା ଯାଇ ଆଇଛନ୍ତି, ଆମେ ତ ଯାଇଥିଲୁ ଖାଇବା ପାଇଁ, ଆମେ ଏପଟେ ପଳେଇ ଯାଇଛୁ। ତ ଚାଲ, ଆଜି କଲେଜ ଲାଗିଆ ସୁହାରା ସୁହାରା। ଦେଖିପାରୁଥିବେ, ଏଇ ଟାଇପର ଜିନିଷ ସବୁ ଅଛି। କଲେଜ ଟୋଟାଲ ସଜାସଜି ହେଇଯାଇଛି। କଣ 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 କଣ?
କହିଲି ସେ ରସୁଣ ବମ୍ ନୁହଁ କି? ତାକୁ ରଖିଛି, କାଲି ଯାଇକି କ୍ଲାସରେ ଫୁଟେଇବି।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି। ହଁ, ବାଣ ଫୁଟିବା ଆରମ୍ଭ ହେଇଗଲାଣି ନା, ଲୁଚେଇକି ଫୁଟେଇବୁ, ଦେଖେଇକିରି ନୁହଁ।
ମହାଦେବ, କଣ ଆଣିଛ?
ବର୍ତ୍ତମାନ ଆମର ମିଠା ଆସିଗଲା, 20 ଟଙ୍କିଆ ମିଠା।
ଖୋଲ ଖୋଲ, ଖାଇବା ଖୋଲ।
ଆଉ ଆମର ସିଙ୍ଗିଡ଼ା ଆସିଗଲା, ପିଲାମାନେ ବର୍ତ୍ତମାନ ଖାଇବେ, ହେଲା।
କେତେ କିଲୋ ହେଇଛି?
ରସଗୋଲା ଆସିଛି 175 ପିସ୍, 20 ଟଙ୍କିଆ। ସିଙ୍ଗିଡ଼ା ହେଇଛି 350 ପିସ୍।
ତ ବାହାରର ନଜାରା ଏଇଭଳିଆ। ହାପି ଦିୱାଲି।
ବିଶାଲ।
ଆଉ କେମିତି ଲାଗୁଛି? ପିଲାମାନେ ଏଇଠି ଖେଳୁଛନ୍ତି, କଣ କେମିତି ଲାଗୁଛି? ଆଉ ତ ବାଣ ଦେଲେନି ଆଉ।
ଆର୍ଡିକ୍ସ ଫାର୍ଡିକ୍ସ କିଛି ନାହିଁ।
ଏତେ ଚମକୁଛ କାହିଁକି?
ଚମକିଛି ଆଜି, ସମସ୍ତେ ଚମକୁଛନ୍ତି ତ ମୁଁ ଚମକି ପାରିବିନି? ମୋର କଣ ଅଧିକାର ନାହିଁ?
ଏଇ ଧନ, ଇଆଡ଼େ ଇଆଡ଼େ। ଏ ଇଏ କଣ ରେ? ବାହାରେ ପିଲା ଇଏ ବସି। ପ୍ରକାଶ ବାଣୀ, 170ଟା ମିଠା ହେଇଛି, ଆଜି ନ ଖାଏ। ଯେ ଦେଖିପାରୁଥିବେ, ଗହଳି ପୁରା ଭରପୁର, ପୁରା ବାହାରେ, କ୍ୟାମ୍ପସ ବାହାରେ। ଭିତରେ ତ ନାହିଁ, କିଛି କରେଇ ଦେଲେ ନା, ଆମେ ବାହାରେ ଆସି କରୁଛୁ। ତ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆସିବ, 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 ଆସ। ଏଇପରି ଭାବେ ଆମକୁ ଆଗ ବର୍ଷ ଆଉ ଫୁଟିବାକୁ ଦେବନି। ଭାଇ, ଜାଳ ନାଳ ଆଣ୍ଠିଏ। ଆସ ଉପରକୁ ଆସ, ଆସ ଉପରକୁ ଆସ। 512।
ଜୟ ଶ୍ରୀରାମ।
କଣ ହେଇଛି ଭାଇ? ଛତା ଗଳି ପଇଲା।
ଭାଇ, ଛତା ଉଡୁଛି ଯେ ଉଡୁନି।
अरे, कहना क्या चाहते हो?
ଟିକେ ତଳୁଆ ହେଇଯାଉଛି, ଟିକେ ରୁହ, ଲାଇନରେ ରୁହ, ଭିଡ଼ିଓ କରିବ, ବ୍ଲଗ କରିବ।
ସେ ଅଧିକା ନିଆଁ କରିଦେଇଥିଲେ, ସେ ଆପେ ଆପେ ଉଠିବ। ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ, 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 ଖୁଲିଗଲା, ଛାଡ଼ିଦିଅ। ହଁ, ନା ନା, ରୁହ ରୁହ ରୁହ, ଛାଡ଼ ଛାଡ଼। ସେ ଟାଣିବ, ରୁହ, ସେ ଟାଣିବ, ଟାଣିବ, ରୁହ, ସେ ଟାଣିବ, ରୁହ। ସେମିତି କଲେ ନିଆଁ ଗୋଟେ ସାଇଡ୍ ଗଲା। ବୁଲ ବୁଲ ସେପଟୁ, ଆଉ ଆଉ ଅଛି, ବାସ୍।
ଏ ବାସ୍। ତ ଏଭଳିଆ ଲିଭେଇ ନେଇ ରୁମକୁ ପଳେଇବ ମହମବତୀ। ଧର ଧର ଧର। ହାପି ହୋଲି। ତ ଗାଇଜ୍, ଏବେ ଫୁଟାଫୁଟି ସରିଗଲା ପୁରା ଜୋରସୋରରେ। ତ ଫାଇନାଲି ଫୁଟାଫୁଟି ସରିଯାଇଛି, ଆମେ ଦୁଇ ଜଣ ଆସିଲୁ। ଦେଖିପାରୁଥିବେ, ସବୁ ପିଲା ଫୁଟଉଛନ୍ତି। ଆମ ସେକେଣ୍ଡ ଇୟର ପିଲା ଏପଟରେ ଗେଟ୍ ତାଲା ମାରିଦେଲେ ମହାଦେବ। ତ ଚାଲ ଯିବା, ସମସ୍ତଙ୍କ ବଣ୍ଟା ହେଲାଣି, ଚାଲ ଆସ। ମାନେ କ'ଣ ଟେଷ୍ଟ କ'ଣ ଭଲ ଅଛି? ଆଉ ମିଠାର ନା ସମୋସାର? କ'ଣ ହେଇଛି ତମ ସହିତ ଆଜି ଅନ୍ୟାୟ ହେଲା? ବାଣ ମାରିକି ତା ସାର୍ଟଟାକୁ ଏଇ ଦେଖ ଫୁଟେଇ ଦେଇଛନ୍ତି ପୁରା ଛୁଆଟାର। ଲାଇନ ଲାଗ, ଚାଲ, ଲାଇନ ଲାଇନ ଲାଗ। ତ କୁହାଯାଏ ଦିଅ। ପଡ଼ିଯିବ। ନନଭେଜ୍ ନା ଭେଜ୍? ନନଭେଜ୍ ଯାହା ପକେଇବ ମୁଁ ଖାଇବି ଆଉ କିଛି ନାହିଁ। ତ ଏଇଆ ଥିଲା, ପ୍ରଭାତ ଭାଇ ଦେଇଛନ୍ତି। ଚାଲ ଯିବା ଖାଇବା। ସଞ୍ଜୟ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଭାଇ, କେମିତି ଲାଗୁଛି? ଏ ଗାଙ୍ଗୁରାମରୁ ଏଗୁଡ଼ା ହେଇଛି। ଗାଙ୍ଗୁରାମ ଆମକୁ ମାନେ ପ୍ରତିବର୍ଷ ହଉ, ଯେତେଟା ଇଭେଣ୍ଟ ହଉ, ସବୁ ଗାଙ୍ଗୁରାମରୁ ଦିଅନ୍ତି। ତ ଗାଙ୍ଗୁରାମ ଦେଇଛି। ସବୁଥର ତ ଭଲ ଲାଗେନି, ଆଜି କ'ଣ ଲାଗୁଛି ଦେଖିବା। ଟେଷ୍ଟ ଅଛି, କିନ୍ତୁ ସକାଳର। ଆଜି ସମୋସା ଭଲ ହେଇଛି। ବୁଝ ବୁଝ। ଆଜି ଯୋଉ ସମୋସା ମୋର ପୁରା ନା ସମୋସା ଦେଖା। ଆରେ, ଆଜିର ଯୋଉ ସମୋସାଟା ହେଇଛି, ସେ ଛୋଟ ଛୋଟ ସାଇଜ୍ ଅଛି, ଛୋଟ ଛୋଟ ସାଇଜ୍, କିନ୍ତୁ ଭଲ ଲାଗୁଛି। ମାଲ ପୁରା ଭରା ଅଛି ଭିତରେ। ତ ତାକୁ ପଚାର କଣ କେମିତି ଲାଗୁଛି।
ମୁଁ ଖାଉନି କଣ?
ଆଉ ଦେଖିପାରୁଥିବେ, ଏଇଠି କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି, ଏପଟରେ ଫଟୋ ଉଠୁଛି। ଦେଖିପାରୁଥିବେ ଗାହାଣ ଆଉ ଶିବୁ, ଏପଟରେ ଜୟନ୍ତ। ତ ତିନି ଭାଇ ତାଙ୍କର ଫଟୋ ଉଠଉଛନ୍ତି। ତ ଏପଟେ ଦେଖିପାରୁଥିବେ ହେଇଛି। ଚାଲ, ଏଇ ଟାଇପ୍ର ଜିନିଷ ସବୁ। ଏଇଟା ଭଲ ଲାଷ୍ଟ ଦିୱାଲି, ଆଉ ଦିୱାଲି ନାହିଁ। ଏଇଟା ସେକେଣ୍ଡ ଦିୱାଲି। ଫାର୍ଷ୍ଟ ଦିୱାଲି ତ ସେଲିବ୍ରେସନ୍ କରେଇଦେଲେନି। ତ ଏଇଟା ଭଲସେ ହେଲା, କିନ୍ତୁ ଆମେ ବି କରିପାରିଲୁନି। ଜାଣିଛୁ ବାଣ ଫାଣ ପକଉନି। ଫାଷ୍ଟ ପିଲା ଫୁଟେଇଲେ ଫୁଟେଇଲେ, ଯାହା କଲେ କଲେ, ଛାଡ଼, ଯାହା ହେଲା ହେଲା। ତ ଭଲ ଲାଗିଲା, କିଛି ଖରାପ ନାହିଁ। ତାପରେ ବି ଆଉ ଗୋଟେ କଥା ହେଲା, ମାନେ ଯେତିକି ବି ବାଣ ଫୁଟିଲା, ତ କାଲି ସକାଳ ଭିତରେ ଆପଣମାନେ ଦେଖିପାରିବେ। ତାଙ୍କର ଡିମାଣ୍ଡ ଅଛି କି ଗ୍ରୁପ୍ ଫଟୋ ଉଠିବ। ଏସବୁ ଆମ ସାଙ୍ଗ ପିଲା, ତ ଗ୍ରୁପ୍ ଫଟୋ ଉଠିବ। ଚାଲ ଯିବା, ଗ୍ରୁପ୍ ଫଟୋ ଉଠେଇଦେବା। ଚାଲ। ଏଇ ଗାଣ, ଏଇ ଚାଲ ଉଠେଇବା, ଚାଲ। ଆଉଥରେ, ଆଉଥରେ, ଆଉଥରେ ଟାଣ, ଆଉଥରେ ଟାଣ, ଭିଡ଼ିଓ ହେଇପାରିଲା ନା। ଆଉଥରେ ଟାଣ। କିଏ କୋଉଠି ଛିଡ଼ା ହବ ସେଇ କଥା ଭାବୁଛନ୍ତି। ଏ ଫଟୋ ଉଠାଇନି। ଏପଟରେ ଏ ଚାରି ଜଣ ଉଠେଇଲେ, ଏପଟରେ ଦେଖିବା କ'ଣ ହଉଛି। ତ ଏ ହଉଛି ଡ୍ୟାନ୍ସର ସୁରଜ। ଇଏ ହଉଛି କ'ଣ, ଇଏ ଡ୍ୟାନ୍ସର ନୁହଁ, ଏ ଗାୟକ ରାଜୀବ, ସେମାନେ ସିଙ୍ଗର। ତ ଚାଲ, ଏଠି ଉଠିଲା ଭଳିଆ କିଛି ଜଣା ପଡୁନି। ତ ଚାଲ ଦେଖିବା। ଗୋ ଗୋ। ତ ଆଉ ଗୋଟେ ଫଟୋ ଏଇଠି କ୍ଲିକ୍ ହେଇଗଲା, ଦେଖିପାରୁଥିବେ।
ଭିଡ଼ିଓ ଚାଲିଛି।
ହଁ ସୌମ୍ୟ, ହଁ ସୌମ୍ୟ, କହ।
ଭିଡ଼ିଓଟା ହଉଛି କହିବି ଏକାଥରେ ହବ।
କହ କହ ସୌମ୍ୟ, କହ। ଭାଇ ଟିକେ ହଁ, ଷ୍ଟାର୍ଟ।
ଦୀପାବଳି ମୁଁ କହିବାର
ନୀତି ବାଣୀ। ଭାଇ ଭାଇ ଭାଇ, ଶୁଣ।
ତାର ଗୋଟେ ଦରକାର ନା।
ତାର ଗୋଟେ ମେନ୍ ଟମାଟର।
ହଁ, ମୁଁ ଗୋଟେ ମେନ୍ ନହେଲେ ଆକ୍ସନ। ଦେଖ, ଭିଡିଓ ଦେଖ, ସବୁବେଳେ ଦୀପାବଳିଟା ପାଳନ କରିବା। ଦେଖ, ଯଦି ଥରେ ରହିବା ଦରକାର ନାହିଁ, ସବୁବେଳେ କଣ?
ଏ ଯୋଉ କଥା କହିଲା ତାକୁ
କଥା କିଛି କହୁନି। ଦୀପାବଳି କୋଉଥିପାଇଁ କହୁଛନ୍ତି? ଯଦି ତମେ ବାଣ ଫୁଟଉଛ ତ ଗରିବ ମାନଙ୍କୁ ଦାନ କରି ଦେଖ ନା, ସେଇଟା ତମେ ଦୀପାବଳି।
ହସ ଉଠିଲେ ଦୀପ ଜଳିବ।
ଅବଭିୟସଲି।
आग लगा दी, आग लगा दी, आग लगा दी, आग लगा दी, मतलब क्या होता है? बैंड बज गई, जान निकल गई। इससे बेहतर कोई गा नहीं सकता है। अब कितना भी पानी डालो उस आग पर, आग बुझने वाली नहीं है।
ଫାଟିବ ନା ଏଟା?
ଭାରି ଜୋରେ, ଭାରି ଜୋରେ, ବହୁତ ଜୋର, ଭାରି ଜୋର ସାଉଣ୍ଡ କଲା।
କାଇଁ ଫାଟୁନି?
ଜଳିବ, ଆଗ 5 ମିନିଟ୍ ଜଳିବ।
ଉପରକୁ ଯିବ ନା ଫାଟିବ?
ନା, ଏଇଠି ତଳେ ଫାଟିବ।
ତ
ବନଫାୟାର ଯୋଉଟେ ଲେଟର ନାହିଁ।
ତ ଏଇ ଟାଇପ୍ର। ଗାଇଜ୍, ମାନେ ଦିୱାଲିରେ ମାନେ ସାଡ଼େ ଏତେ ବ୍ୟସ୍ତ ରହିଲି ଯେ ଗୋଟେ ୱାସିଂ ମେସିନ୍ ଡ୍ରେସ୍ ପକେଇ ଦେଇ ଯାଇଛି, ମୋର ମନେ ନାହିଁ। ତ ଏଗୁଡ଼ା ପଡ଼ିଛି। ତ ଫୋନ୍ରେ ଟୋଟାଲି ଚାର୍ଜ ନାହିଁ। ଫୋନ୍ ଟିକେ ଚାର୍ଜ ବସେଇଦେବି। ଚାର୍ଜ ବସେଇ 5-10 ମିନିଟ୍ ଚାର୍ଜ ବସେଇ ୱାସିଂ ମେସିନ୍ ସଫା କରି ଯିବା। ଚାଲ। ଆଜି ସ୍ପେଶାଲ ଦିୱାଲି ଲାଗି ହେଇଛି। ଏଇଟା ହେଉଛି ଭେଜ୍ ବିରିୟାନୀ ରାଇତା, ତାପରେ ଏପଟରେ ଅଛି ଚିଲି କୋବି, ଏପଟରେ ପାମ୍ପଡ଼। ୟାକୁ ଖିଆ ନା ଭାଇ, ହାଇ କହିଦିଅ। ହଁ, ତ ଚାଲ ଦେଖିବା। ସଞ୍ଜୟ ଭାଇ, ହାଇ କରିଦେଲ। ଇସ୍।
ତ ଗାଇସ୍, ଦେଖିପାରୁଥିବେ ପୁରା ନାନଖାନ ହେଇଛି, ରାତିଟାରେ ହେଇଛି ଏଇଟା ବିରିୟାନୀ, ଭେଜ୍ ବିରିୟାନୀଟା ହେଇଛି। ତା ସହିତ ଏଇଟା ମୋର ଫେଭରାଇଟ୍ ଜିନିଷ, କିନ୍ତୁ ମେନ୍ ହେଲା ଏସବୁ ମାନେ ଦ୍ୱିପହରେ ଖାଇବା, ରାତିରେ ଖାଇବା ଜିନିଷ ନୁହଁ। ତ ଏ ହେଉଛନ୍ତି ସଞ୍ଜିତ ଭାଇ। ସଞ୍ଜିତ ଭାଇ, ଗୋଟେ ସ୍ମାଇଲ୍ ଖାଲି ଦେବ। କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ନ ଖାଇକି ଟେଷ୍ଟ କହିଦେଉଛ। ଗାଇସ୍, ଆମେ ଏବେ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଆମେ ମାନସ ଯାଇ ଚାଉମିନ ଖାଇକି ଆସିଥିଲୁ। ଯେହେତୁ ଖାଇବାକୁ ପଡ଼ିବ, କାହିଁକିନା ହଷ୍ଟେଲରେ ଆଜି ଦିୱାଲି, ଜଲ୍ଦି ଜଲ୍ଦି ଖାଇବାକୁ ହେଇଛି। ତ ଚାଲ ଖାଇବା, ବିରିୟାନୀ ଫାଷ୍ଟ ବାଇଟ୍ ଖାଇବା, କ'ଣ କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି, ଭଲ ଲାଗିଲା ନା, ଥଣ୍ଡା ହେଇଗଲା, ଭଲ। ଛାଡ଼, ମୋତେ ଭଲ ଲାଗିଲା ନ ଲାଗିଲା ସେତିକି କଥା ନାହିଁ। ତ ସଞ୍ଜିତ ଭାଇଙ୍କୁ ଭଲ ଲାଗିଲା, ସେଇଟା ବଡ଼ କଥା। ଆଗକୁ ଆଗକୁ ନେଇ ଖାଅ।